ନମସ୍କାର, ଜୟ ଜଗନ୍ନାଥ। Welcome back to our channel. First of all, ଆଜି ରଜ, ସେଥିପାଇଁ ସମସ୍ତଙ୍କୁ ହାପି ରଜ। ତ ଆମେ ବହୁତ ଦିନ ପରେ ଆକ୍ଚୁଆଲି ଆଜି ଭିଡ଼ିଓ ଷ୍ଟାର୍ଟ କଲୁ। ବହୁତ ଦିନ ପରେ, ବହୁତ ଦିନ ପରେ, ହୋଲି ପରେ ବୋଧେ ଆମର ଗୋଟେ ଭିଡ଼ିଓ ଆସିଥିଲା, ଦେନ୍ ପୁରା ଷ୍ଟପ୍ ହେଇଯାଇଥିଲା, because ମୋର ଗୋଟେ ଇନସିଡେଣ୍ଟ ହେଇଥିଲା। ମାନେ ମୁଁ ରୋଷେଇ କରିବା ଟାଇମ୍ରେ ତେଲ ବହୁତ ଗରମ ଥିଲା, ମୁଁ ଅନ୍ୟମନସ୍କରେ ମୋର ହାତ ବାଜିକି ତେଲଟା ମୋ ଉପରେ ପଡ଼ିଗଲା। ହସୁଛ କ'ଣ? ତେଲଟା ମୋ ଉପରେ ପଡ଼ିଗଲା ଆଉ ବହୁତ ମାନେ ଏମିତି ପଡ଼ିଲା, ମୁଁ ସେଇଦିନ ଜାଣିଲି ଲୋକମାନେ ସବୁ ଯେଉଁ ପୋଡ଼ି ଯାଉଛନ୍ତି ତାଙ୍କୁ କେମିତି ଲାଗୁଥିବ, ଆକ୍ଚୁଆଲିରେ କେମିତି ଲାଗୁଥିବ।
ହୁଁ।
ବହୁତ ପେନ୍ ହେଉଥିଲା ଆଉ ରିକଭର୍ କରିବା ପାଇଁକି ମୋତେ ୱାନ୍ ମନ୍ଥ ଲାଗିଗଲା, ପୁରା ୱାନ୍ ମନ୍ଥ ହିଁ ମୋତେ ପୁରା ଲାଗିଗଲା।
ୱାନ୍ ମନ୍ଥ ଉପରେ ଲାଗିଥିଲା।
ହଁ, ୱାନ୍ ମନ୍ଥ ଉପରେ ପୁରା ଲାଗିଗଲା ମୋତେ ରିକଭରି କରିବା ପାଇଁକି। ଆଉ ମୁଁ ଆପଣଙ୍କୁ କିଛି ଫଟୋ ବି ସେୟାର କରିଦେବି, ଡିସପ୍ଲେ କରିବ, ଆପଣଙ୍କୁ ଦେଖିପାରିବେ କେମିତି ହେଇଥିଲା ଆକ୍ଚୁଆଲି। ମୁଁ କେବେ ଭାବିନଥିଲି ମୋ ସହିତ ଏମିତି ଇନସିଡେଣ୍ଟ ହେଇପାରିବ, କିନ୍ତୁ ମୁଁ ସବୁବେଳେ ଧ୍ୟାନ ସେ ସବୁ ଜିନିଷ କରେ, କିନ୍ତୁ ବାସ୍ ହେଇଗଲା, ଥିଲା ଗୋଟେ ହବାର ହେଇଗଲା, ବାସ୍ ଛାଡ଼ନ୍ତୁ, ଯେଉଁଟା ହେଇଗଲା ହେଇଗଲା, ଆମେ ତ ତାକୁ କିଛି ବଦଳେଇ ପାରିବାନି। ତ ଆମେ ପୁଣି ଆସିଗଲୁ ଆମ ବ୍ୟାଙ୍କ ସହିତ। ଆମେ ଏବେ ଆମର ଷ୍ଟାର୍ଟ କରିଦେବୁ ସବୁ ବ୍ଲଗ୍ ଆପଣମାନଙ୍କ ପାଇଁକି, ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁକି ନେଇକି ଆସିବୁ। ଆଉ ଆମେ ବି ଏବେ ଏଇ ଏକରେ ଜିମ୍ ବି ଷ୍ଟାର୍ଟ କଲୁ, ଟିକେ ଗୋଲୁମୋଲୁ ହେଇଯାଇଛୁ ଆମେ, ତ ସେଥିପାଇଁ କି ଜିମ୍ ବି ଷ୍ଟାର୍ଟ କଲୁ। ହେଲ୍ଦି ରହିବା ବି ନିହାତି ଦରକାର। ତ ଆପଣମାନଙ୍କୁ ଏବେ ବହୁତ ଭଲ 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 କଣ୍ଟେଣ୍ଟର ବ୍ଲଗ୍ ଆସିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଣ୍ଡ ପ୍ଲିଜ୍ ଆପଣମାନେ ଆମକୁ ସପୋର୍ଟ କରିବେ।
ହୁଁ।
ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଫଟାଫଟ ସେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ଢେର ସାରା ପ୍ୟାର ଦିଅନ୍ତୁ। ଦେନ୍ ଆଜି ଆମର ଡେ ଆମେ ଷ୍ଟାର୍ଟ କରୁଛୁ, କ'ଣ କରିବୁ କ'ଣ ନାହିଁ ଆପଣଙ୍କ ସହିତ ସବୁ ସେୟାର କରିବୁ। ତ stay tuned, stay tuned, bye bye. ଆମେ ତ ଏବେ ବାହାରକୁ ଯାଉଥିଲୁ, ମୁଁ ଆପଣଙ୍କୁ କହିଥିଲି, ଯେହେତୁ ଆମର ଲଞ୍ଚ ଟାଇମ୍ ହେଇଗଲାଣି, ତ ଆମକୁ ଜୋରସେ ଭୋକ ବି ଲାଗିଲାଣି।
ଭୋକ ପ୍ରବଳ ଜୋରରେ।
ଆଉ ସେଥିପାଇଁ ଯେହେତୁ ଆମେ ଜିମ୍ ଷ୍ଟାର୍ଟ କଲୁଣି, ତ ଆମେ ଡାଏଟ୍ ବି ମେଣ୍ଟେନ୍ କରୁଛୁ, ସେଥିପାଇଁ କି ବାଟରେ ଆମେ ତ ଇଆଡ଼ୁ ସିଆଡ଼ୁ କିଛି ଖାଇପାରିବୁନି। ସେଥିପାଇଁ ଜଷ୍ଟ ଆମ ଘର ପାଖରେ ହିଁ ପୁରା ପାଖାପାଖି ଗୋଟେ ଷ୍ଟୋର୍ ଅଛି।
ମାତ୍ର ପ୍ରୋଟିନ ଡାଇଟ୍ ବଗେରା ଖାଇବା ବନଉଛନ୍ତି ସେ।
ହଁ, ଡାଏଟ୍ ବଗେରା ଖାନା ବନାଉଛନ୍ତି, ତ ସେଥିପାଇଁ ଆମେ ଏବେ ସ୍ୟାଣ୍ଡୱିଚ୍ ନେଇକି ଆସିଛୁ, ଯେଉଁଟାକି ସିଏ ବ୍ରେଡ଼, I think ଅଟା ବ୍ରେଡ଼।
ଆମେ ଏବେ ସ୍ୟାଣ୍ଡୱିଚ ନେଇକି ଆସିଛୁ, ସ୍ୟାଣ୍ଡୱିଚ। नहीं नहीं, ବ୍ରାଉନ ବ୍ରେଡ ସହିତ ପନିର ସ୍ୟାଣ୍ଡୱିଚ ଏଟା।
ହଁ, ଆଚ୍ଛା, ବ୍ରାଉନ୍ ବ୍ରେଡ଼ ସହିତ ପନିର ସ୍ୟାଣ୍ଡୱିଚ୍, ସିଏ ବି ବଏଲ୍ଡ ଭେଜିଟେବଲ୍ସ। ଆଣ୍ଡ ଏବେ ଆମେ ଆମ ଲଞ୍ଚ ଏନ୍ଜୟ କରିଦେଉ। ମୁଁ ତ ଏବେ ଆସିକି ଇଲେକ୍ଟ୍ରୋନିକ୍ ସପ୍ରେ ପହଞ୍ଚି ଯାଇଛୁ। ମୁଁ ଦେଖାଉଛି ଆପଣଙ୍କୁ ସେ ସପ୍। ଏଇଟା ହେଉଛି ସେ ଇଲେକ୍ଟ୍ରୋନିକ୍ ସପ୍ କ୍ରୋମା। ତ ଏଠୁ ଆମେ କ'ଣ ନେବୁ ଆପଣଙ୍କୁ ଜଣାପଡ଼ିବ ପଛେ, ମୁଁ ଏବେ କହିବିନି ଆପଣମାନଙ୍କୁ, ସରପ୍ରାଇଜ୍। ତ ଚାଲନ୍ତୁ ଆମେ ସପ୍ ଭିତରକୁ ଯିବା। ତ ଇଏ ସବୁ ହେଉଛି ୱାସିଂ ମେସିନ୍ର ଏରିଆ। ଦେନ୍ ଇଏ ହେଉଛି କୁଲର୍ ଆଣ୍ଡ ଏସି ଏରିଆ। ଗରମ ଦିନ ଏଠି ଗୁରଗାଁରେ ତ needed cooler and AC. And ଏଇଟା ହେଉଛି ଲ୍ୟାପଟପ୍ର ଏରିଆ। ଦେନ୍ ଆମେ କ'ଣ ନେଉଛୁ ମୁଁ ଆପଣମାନଙ୍କୁ ପରେ କହିବି। ଦେନ୍ ଇଏ ଟୋଷ୍ଟର, ଗ୍ରିଲ୍, ଗ୍ରିଲର୍ସ ଆର ଏରିଆ ଏଗୁଡ଼ାକ ସବୁ। ଦେନ୍ ଇଏଟା ହେଉଛି ଜୁସର, ମିକ୍ସଚର ଗ୍ରାଇଣ୍ଡର ଆର ଏରିଆ ଏଗୁଡ଼ାକ। ଇଏ ହେଉଛି ପ୍ୟୁରିଫାୟର। ଏରିଆ ହେଉଛି ମାଇକ୍ରୋୱେଭ୍ର।
ତ ଏମିତି ସବୁ ଏଇ ସପ୍ରେ ମିଳିଯିବ। ତ ମୁଁ ଆପଣଙ୍କୁ ପରେ କହିବି ଆମେମାନେ କ'ଣ ଆଜି କିଣିଲୁ। ତ ଆମେ ଏବେ ଜିମ୍ ଆସିଛୁ। ମୁଁ କହୁଥିଲି ନା ଆମେ ଜିମ୍ ଷ୍ଟାର୍ଟ କରୁଛୁ, ତ ଆମେ ଏବେ ଜିମ୍ ଆସିଛୁ। ମୁଁ ଆପଣଙ୍କୁ ଦେଖେଇଦେବି ମୋ ଜିମ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ବି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଏଇଟା ହେଉଛି ଆମ ଜିମ୍, ଯେଉଁଠି ଲେଖା ହେଇଛି ଏନି ଟାଇମ୍ ଫିଟନେସ୍। ଏଇଟା ହେଉଛି ଆମ ଜିମ୍। ଏଣ୍ଡ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହୁଥିଲି, କହିବି ବୋଲି କହୁଥିଲି ନା, ଏଇଟା ହେଉଛି ଜିମ୍ ଆଣ୍ଡ ଏଇଟା ହେଉଛି ମ୍ୟାକଡୋନାଲ୍ଡସ୍। କେତେ ଇଣ୍ଟରେଷ୍ଟିଂ ନା କମ୍ବୋ? ମୁଁ ସବୁବେଳେ ଯେତେବେଳେ ଆସେ, ସେତେବେଳେ ମ୍ୟାକଡୋନାଲ୍ଡସକୁ ବାଏ କୁହେ, ଦେନ୍ ଜିମ୍କୁ ହାଏ କୁହେ। ଆଉ ମୁଁ ଯେବେ ଜିମ୍କୁ
ମୁଁ ସବୁବେଳେ ଟାଣି ଟାଣି ନିଏ କି ଖୁସବୁ କହି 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 ସବୁବେଳେ ଜିମ୍ ଯିବ। ମୁଁ ସବୁବେଳେ ଟାଣି ଟାଣି ନେଇଯିବି, ଚାଲ ଜିମ୍ ଯିବା, ଜିମ୍ ଯିବା କହିକି ଟାଣି ଟାଣି।
ଆରେ, ଓଡ଼ିଆରେ ଅଛି ନା, ଆଘ୍ରାଣେ ଅର୍ଦ୍ଧ ଭୋଜନ। ସେ ମୁଁ ସେଇଥିପାଇଁ ସେଇ ଭୋଜନଟା କରୁଛି, ଆଘ୍ରାଣଟା ମୁଁ ନେଉଛି। ଏଇଟା ହେଉଛି ଆମ ଜିମ୍।
ଆମ ରଜ ସ୍ପେଶାଲ ଗିଫ୍ଟ ଆସିଯାଇଛି। ଏଟା ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ ଗିଫ୍ଟଟା କ'ଣ।
ସେଟା ଖୋଲନି, ସେଟା ଖୋଲନି, ପୁରା ସେ ଭିତରୁ ବାହାର କରିଦିଅ, ସେଟାକୁ ବାହାର କରିଦିଅ। ଆମ ଘରର ନ୍ୟୁ ମେମ୍ବର,
ଘରର।
ଯୋଉଟାକି ବେଶୀ ୟୁଜ୍ ହବ।
ହଁ।
ଖୋଲ, ଖୋଲ, ଖୋଲ।
ଇଏ ହେଉଛି ଆମର ରଜ ସ୍ପେଶାଲ ଗିଫ୍ଟ, ଏୟାର ଫ୍ରାୟର।
ଏଇଟା ହେଉଛି, ହଁ, ଏଇଟା ହେଉଛି ଫିଲିପ୍ସର ଏୟାର ଫ୍ରାୟର।
ଏୟାର
ଆପଣମାନେ ତ ଜାଣିଥିବେ କି ଆଉ ଆମେ ଓଡ଼ିଆ, ଆମକୁ ଖାଇବା
ଆଉ ଓଡ଼ିଆ ଖାଇବାରେ କେତେ ବଢ଼ିଆ, ଆପଣମାନଙ୍କୁ ତ ଜାଣିଥିବେ ଆପଣମାନେ କେମିତି ଖାଆନ୍ତି ଓଡ଼ିଆ ମାନେ।
ଯେହେତୁ ଆମେ ଯାଉଛୁ ଜିମ୍, ତ ଆମକୁ ନନ୍ ଅଏଲି ସବୁ ଖାଇବାକୁ ପଡ଼ିବ। ତ ସେ ଯୋଗୁରୁ ଆମର ଏଇଟା ଗୋଟେ ନ୍ୟୁ ମେମ୍ବର ଆମ ଘରକୁ ଆସିଛନ୍ତି, ଯେଉଁଟାକି ହେଉଛି ଫିଲିପ୍ସର ଏୟାର ଫ୍ରାୟର।
ଆଉ ଏଇଟା ଆମେ ୟୁଜ୍ କରିବୁ ମାସେ, କମ୍ ସେ କମ୍ ମାସେ ୟୁଜ୍ କରିସାରିଲା ପରେ ଆର ରିଭ୍ୟୁର ଭିଡ଼ିଓ ବି ଆମେ ସେୟାର କରିବୁ।
ଆପଣମାନଙ୍କ ସହିତ ସେୟାର କରିବ। ଓକେ।
ଏଟା ପନିର ଟିକ୍କା ପ୍ରିପାରେସନ୍ ଚାଲିଛି। ନୂଆ ଆସିଛି ଆଉ ୟୁଟିଲାଇଜ୍ ବି ହେଇଗଲାଣି।
ମୁଁ ସବୁ ନୂଆ ଜିନିଷ ୟୁଟିଲାଇଜ୍ ସାଙ୍ଗେ ସାଙ୍ଗେ କରେ।
ଆଚ୍ଛା, ଭଲ।
ଆମ ଡିନରରେ ଆଜି ପନିର ଟିକ୍କା ହେଉଛି। ମୁଁ ରେସିପି କେବେ ପରେ ସେୟାର କରିବି। ଆଜି ଆମେ ବହୁତ ହି ଟାୟାର୍ଡ଼ ଅଛୁ, ଡିନର କରିକି ରେଷ୍ଟ ନେବୁ। ଇଆଡ଼ୁ ସିଆଡ଼ୁ ବୁଲାବୁଲି, ଜିମ୍, ଦେନ୍ ସେ ଯୋଗୁରୁ ଆମେ ଟିକେ ବିଜି ହେଇଯାଇଥିଲୁ ଆଜି। ତ ମୁଁ ପ୍ରିପେୟାର କରିସାରେ, ଦେନ୍ ଆପଣଙ୍କୁ ଦେଖାଉଛି।
ଓକେ।
ତ ଏଇଟା ହେଉଛି ଆମର dinner, paneer tikka salad with sauce. ତ ଆମେ ଆଜି ଡିନରରେ ଏଇଆ କରିବୁ। ମୁଁ କହିଥିଲି ନନ୍ ଅଏଲି ଆମେ ଖାଇବୁ ବୋଲି, ଆ ଦେହରେ ଡ୍ରପ୍ ବି ଅଏଲ୍ ୟୁଜ୍ ହେଇନି।
ଓନ୍ଲି ବ୍ରସିଂ ହେଇଛି।
ଓନ୍ଲି ବ୍ରସିଂ ହେଇଛି, ଦ୍ୟାଟ୍ସ ଇଟ୍। ବହୁତ ଜୋରସେ ଭୋକ ଲାଗିଲାଣି। ଆମେ ଏବେ ଫଟାଫଟ ସେ ଡିନର କମ୍ପ୍ଲିଟ୍ କରିଦେବୁ, ଦେନ୍ ଟିକେ ରେଷ୍ଟ ନେବୁ। ଆଜି ପୁରା ଡେ ଆମର ପୁରା ଫୁଲ୍ ଥିଲା, ପୁରା ପ୍ୟାକ୍ ଥିଲା ଆମର। ଆମେ ବହୁତ ଟାୟାର୍ଡ଼ ହେଇଯାଇଛୁ। ସେଥିପାଇଁ କି ଆଜିକା ବ୍ଲଗ୍ ଏଇତିକି ହିଁ ଥିଲା। I think ଆପଣମାନଙ୍କୁ ଭଲ ଲାଗିଥିବ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଣ୍ଡ ଆମକୁ ବହୁତ ସାରା ପ୍ୟାର ବି କରିବେ। ଦେନ୍ ବାଏ ବାଏ, ଆମେ ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ।